ରାଷ୍ଟ୍ର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଆମର ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ମୁଁ ଏହି ଶପଥ ମୋ ଦେଶର ଏକତାର ଭାବନାରୁ ନେଇଛି, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ମୁଁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ନିଜର ଯୋଗଦାନ ଲାଗି ମଧ୍ୟ ସତ୍ୟନିଷ୍ଠା ସହିତ ସଂକଳ୍ପ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
କାର୍ଯ୍ୟକ୍ରମର ପରବର୍ତ୍ତୀ ପୃଷ୍ଠାରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର Commissioner of Police Doctor Suresh Devdutt Singh IPS ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ସମସ୍ତଙ୍କୁ ତାଙ୍କ ଅଭିଭାଷଣ ରଖିବେ।
ଷ୍ଟେଟ୍ ପୁଲିସର ସମସ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ, ଶହୀଦମାନଙ୍କ ପରିବାର ବର୍ଗ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ଏହି ଅବସରରେ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀକୁ ସ୍ମରଣ କରି ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ସର୍ଦ୍ଦାର ପଟେଲଙ୍କ ନିରବଚ୍ଛିନ୍ନ ପ୍ରୟାସ ବଳରେ 560ରୁ ଅଧିକ ଗଡ଼ଜାତ ରାଜ୍ୟକୁ ସେ ଭାରତୀୟ ସଂଘରେ ମିଶାଇବାର ସଫଳ ହୋଇଥିଲେ। ଏହି ଉଲ୍ଲେଖନୀୟ ସଫଳତା ତାଙ୍କର ଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ଜାତୀୟ ଏକତା ପ୍ରତି ପ୍ରତିବଦ୍ଧତାର ପ୍ରମାଣ ଦିଏ। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ जो ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ, ଆମେ ସମସ୍ତ ସେହି ପ୍ରତିବଦ୍ଧତା ଏବଂ ସ୍ୱପ୍ନକୁ ଆଗେଇ ନେଇକି ଚାଲୁଛୁ। ଭାରତ ଏକ ଶକ୍ତିଶାଳୀ ଦେଶ ହେଇଛି, ଯାହାର ବିଶ୍ୱ ମାନଚିତ୍ରରେ ବିଶିଷ୍ଟ ସ୍ଥାନ ରଖୁଛି। କିନ୍ତୁ ଆଜି ବି ରାଷ୍ଟ୍ର ନିର୍ମାଣ, ନେସନ ବିଲ୍ଡିଂର ଯେଉଁ ଚୁନୌତି ଏବଂ ଆହ୍ୱାନ ଅଛି, ଏଟା ବି ବାକି ରହିଛି। ବିଘଟନକାରୀ ତତ୍ତ୍ୱ ଆଜି ବି ସକ୍ରିୟ ଅଛନ୍ତି। ତେଣୁକରି ସର୍ଦ୍ଦାର ପଟେଲଙ୍କ ସଂକଳ୍ପ, ଦୂରଦୃଷ୍ଟି ଏବଂ ସ୍ୱପ୍ନ ଆଜି ବି ପ୍ରାସଙ୍ଗିକ ଅଛି। ଆମେ ସମସ୍ତେ ଆଜି ଏହି ରାଷ୍ଟ୍ରୀୟ ଏକତା ଦିବସରେ ନିଜକୁ ରାଷ୍ଟ୍ରୀୟ ଏକତା ପାଇଁ ପ୍ରତିବଦ୍ଧ କରିବୁ ଏବଂ ସଂକଳ୍ପବଦ୍ଧ କରିବୁ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ନାଗରିକମାନଙ୍କୁ ଏକତା ପାଇଁ ଦୌଡ଼ର ଅଂଶଗ୍ରହଣ କରିବା ପାଇଁ ଯେଉଁ ଅନୁରୋଧ କରିଛନ୍ତି, ଯାହା ଜାତୀୟ ଏକତା ଏବଂ ଅଖଣ୍ଡତା ପ୍ରତି ଆମର ମିଳିତ ପ୍ରତିବଦ୍ଧତାର ପ୍ରତୀକ। ଆସନ୍ତୁ ଆମେ ସର୍ଦ୍ଦାର ପଟେଲଙ୍କ ଏକ ଅଖଣ୍ଡ ଭାରତର ଦୃଷ୍ଟିକୋଣକୁ ସମ୍ମାନ ଜଣାଇବା ଏବଂ ଏକ ଶକ୍ତିଶାଳୀ ସମୃଦ୍ଧ ରାଷ୍ଟ୍ର ଗଠନ ପାଇଁ ଆମର ଅଙ୍ଗୀକାରବଦ୍ଧତାକୁ ପୁନଃ ସ୍ଥାପନ କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟ ଅତିଥି ତଥା ମାନ୍ୟବର କମିଶନର ଅଫ୍ ପୋଲିସଙ୍କ ଠାରୁ ଅନୁମତି ନେବା ପାଇଁ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି।
श्रीमान, राष्ट्रीय एकता दिवस परेड समाप्त हुई। कूच करने की आज्ञा प्रदान करें।
ପରେଡ ସମାପନର ଅନୁମତି ପ୍ରାପ୍ତି ପରେ ପରେଡ କମାଣ୍ଡର ନିଜ ପୂର୍ବ ସ୍ଥାନକୁ ଫେରୁଛନ୍ତି।
ଏକତା ଦିବସ ଅବସରରେ ଆୟୋଜିତ ସମ୍ମିଳିତ ପ୍ୟାରେଡର ଆନୁଷ୍ଠାନିକ ସମାପନ ଆଗତ। ଆଜିର ଏହି ଦିନରେ ଆମେ ସର୍ଦ୍ଦାର ପଟେଲଙ୍କ ମହାନ ବ୍ୟକ୍ତିତ୍ୱଙ୍କୁ ସ୍ମରଣ କରୁଛୁ, ଯାହାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଏକ ଶକ୍ତିଶାଳୀ ଓ ଐକ୍ୟବଦ୍ଧ ଭାରତର ନିର୍ମାଣ। ରାଷ୍ଟ୍ରୀୟ ଏକତା ଦିବସର ଏହି ଭବ୍ୟ ପ୍ୟାରେଡରେ ଯୋଗଦାନ କରିଥିବାରୁ ସମସ୍ତ ଅଧିକାରୀ, ଯବାନ, କର୍ମଚାରୀ ଏବଂ ଉପସ୍ଥିତ ସୁଧୀବୃନ୍ଦଙ୍କୁ ଦ୍ୱୈତନଗରୀ କମିଶନରେଟ୍ ପୋଲିସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ। ବ୍ରାସ୍ ବ୍ୟାଣ୍ଡର ସୁନ୍ଦର ବାଦ୍ୟ ତାଳତାଳି। ସମସ୍ତଙ୍କୁ ଜୋରଦାର କରତାଳି ଦେଇ ଉତ୍ସାହିତ କରିବାକୁ ଆମର ଅନୁରୋଧ।